ମା ବିରଜାଙ୍କର ବନଯୋଗ ଯାତ୍ରା ଓ ରଥ ନିମନ୍ତେ କାଠ ହେଲା ଅନୁକୂଳ। ମାଙ୍କ ନୂତନ ବର୍ଷ ଓ ଅଙ୍କ ହେଉଛି ଆରମ୍ଭ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପବିତ୍ର ସୁନିଆ ଅବସରରେ ଶାରଦୀୟ ଦୁର୍ଗା ପୂଜାର ଅୟ ଆରମ୍ଭ ହେବା ସହ ରଥକାଠ ପାଇଁ ଅନୁକୂଳ ହୋଇଛି। ତେବେ ଏହି ଅବସରରେ ବଳିମଣ୍ଡପରେ ଧର୍ମାଧିକାରୀ ପୁରୋଧାମାନେ ବନଯୋଗ ଯାତ୍ରା ନିମନ୍ତେ ବିଧି ଅନୁଯାୟୀ ପୂଜା କରିବା ସହ ମା ବିରଜାଙ୍କର ନୂତନ ବର୍ଷ ଓ ଅଙ୍କ ପଞ୍ଜିକାର ପଠନ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଶରତକାଳୀ ଓ ଦୁର୍ଗା ଉତ୍ସବର ଇଏ ଅୟମାରମ୍ଭ, ଯାହାକି ପ୍ରଭୁ ପରମବ୍ରହ୍ମ ନାରାୟଣଙ୍କର ବାମନ ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାମନଙ୍କର ଆଜି ଜନ୍ମ ଏବଂ ଏହି ବାମନଙ୍କର ଜନ୍ମ ଦିବସରେ ମାଆଙ୍କର ଶରତକାଳୀ ଓ ଦୁର୍ଗା ଉତ୍ସବ ବନଯାଗ ବିଧି କରାଯାଏ। ଏହା ହିଁ ପରମ୍ପରା। ଅର୍ଥାତ୍ ପୁରୁଷ ଆଉ ଶକ୍ତି ଦୁଇ ଜଣଙ୍କର ସମନ୍ୱୟ ରକ୍ଷା କରାଯାଏ। ମାଆଙ୍କର ଏଠି ସେ ପ୍ରଥା ଦେଖିବାକୁ ମିଳେ ଏବଂ ଏହି ବନଯାଗ ବିଧିରେ ପ୍ରଥମେ ବଳି ମଣ୍ଡପରେ ମାଆଙ୍କର ପୂଜା ଆରାଧନା କରାଯାଇ ସମସ୍ତ ବ୍ରାହ୍ମଣ ସେବାୟତଙ୍କର ମଙ୍ଗଳାରୋପଣ କରାଯାଏ। ଅର୍ଥାତ୍ ଆଜିଠୁ ସେମାନେ ଏକ ବ୍ରତ ହେଇ ରହିବେ। ଶରତକାଳୀୟ ଦୁର୍ଗା ଉତ୍ସବରେ ସମସ୍ତେ ଯୋଗ ଦେବେ, ଭାଗ ନେବେ ଏବଂ ଅଂଶବିଶେଷ ବିଷୟରେ ଯାହାର ଯେଉଁ କାର୍ଯ୍ୟ ଥିବ କରିବେ। ବଳି ମଣ୍ଡପରେ ବର୍ତ୍ତମାନ କାର୍ଯ୍ୟ ସରିଯାଇଛି ଏବଂ ବର୍ତ୍ତମାନ ବନଯାଗ ବିଧି ମଧ୍ୟ କାର୍ଯ୍ୟ ସରିଯାଇଛି ଏବଂ ଶାଖା ଚନ୍ଦନ ବର୍ତ୍ତମାନ କାଲିଠୁ ରଥର ଅୟମାରମ୍ଭ କାର୍ଯ୍ୟ ବି ଆରମ୍ଭ ହେବ।
ସେହିଭଳି ପୂଜା ସରିବା ପରେ ପୂର୍ବ ଦିଗକୁ ଯାଇ ରଥ ନିମନ୍ତେ ବିଲୁଅ ଗଛ ପୂଜା କରି ବିଲୁଅ କାଠ ସଂଗ୍ରହ କରି ମାଙ୍କ ଗର୍ଭଗୃହରେ ରଖାଯାଇଛି। ସୁନିଆଠାରୁ ମାଙ୍କ ରଥ ନିର୍ମାଣର ଶୁଭାରମ୍ଭ କରାହେଲା। ଏହି ସମସ୍ତ କାର୍ଯ୍ୟରେ ମା ବିରଜାଙ୍କର ଶ୍ରୀଅଙ୍ଗ ଲାଗି ସେବାୟତମାନେ ଓ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ସହଯୋଗ ଦେଇଥିଲେ।
ଆଜି ଭାଦ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ମାଙ୍କର ଯେଉଁ ସାମ୍ବତ୍ସରିକ ଦୁର୍ଗା ପୂଜା ଦୁର୍ଗୋତ୍ସବର ଆଜି ଅୟମାରମ୍ଭ ପର୍ବ। ଏ ଦିବସରେ ନବାଙ୍କ ପ୍ରବେଶ, ଉତ୍କଳ ରାଜାଙ୍କର ନବାଙ୍କ ପ୍ରବେଶ ସହିତ ବଳିମଣ୍ଡପରେ ଏ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଏଠାରେ ଆଜି ଯେଉଁ ସିଂହଧ୍ୱଜ ରଥଯାତ୍ରାର ଯେଉଁ ରଥ କାମନା ତିଆରି ହେବ, ସେଥିପାଇଁ ସରସ୍ୱତୀ ଓ ସାବିତ୍ରୀଙ୍କୁ ଆବାହନ ପୂଜନ ପୂର୍ବକ ଏବଂ ସମସ୍ତ ସେବାୟତମାନେ ଯେଉଁମାନେ ଏ ଶାରଦୀୟ ଦୁର୍ଗୋତ୍ସବକୁ ପରିଚାଳନା କରିବେ, ସେମାନଙ୍କର ମଙ୍ଗଳାରୋପଣ ପରେ ପରେ ବନଯାଗ ବିଧି ଆରମ୍ଭ ହେଇଛି। ମନ୍ଦିରର ପୂର୍ବ ଦିଗରେ ବିଲ୍ୱ ବୃକ୍ଷ, ଅଫଳନ୍ତି ବିଲ୍ୱ ବୃକ୍ଷ ପୂଜା ସହିତ ତାର ବିଧିବିଧାନ ସହିତ ପୂଜା କରିବା ସହିତ ତାର ଏକ ଛିନ୍ନ ବିଲ୍ୱ ଶାଖା ଆଜି ମନ୍ଦିରକୁ ଆସିଛି ଏବଂ ଯେଉଁ ବିଲ୍ୱ ଶାଖା ରଥ ଯେଉଁ ଆରମ୍ଭ ହେବ ଆଶ୍ୱିନ ପ୍ରତିପଦ ଶୁକ୍ଳ ପ୍ରତିପଦରେ ନବଦିନ ବ୍ୟାପୀ ମା ନିଜ ବେଢ଼ାକୁ ପରିକ୍ରମା କରିବେ। ସେଇ ବିଲ୍ୱ ଛେନା ମାଙ୍କର ସେଇ ସିଂହଧ୍ୱଜ ରଥର ଶିଖର ପ୍ରଦେଶରେ ସ୍ଥାନିତ ହେବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.